ଆହୁରି ବଢ଼ିବ ଭାରତୀୟ ବାୟୁସେନାର କ୍ଷମତା। ଫ୍ରାନ୍ସରୁ ଉଡ଼ାଣ ଭରିଲା ପାଞ୍ଚଟି ଲଢ଼ୁଆ ଯୁଦ୍ଧ ବିମାନ ରଫେଲ। ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଥିବା ବିମାନକୁ ବାୟୁସେନାର ପାଇଲଟ ଫ୍ରାନ୍ସରୁ ଆଣୁଛନ୍ତି। ବୁଧବାର ପ୍ରଥମ ପର୍ଯ୍ୟାୟରେ ହରିୟାଣା ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ଅବତରଣ କରିବ ପାଞ୍ଚଟି ରଫେଲ। ଭାରତୀୟ ବାୟୁସେନା ପାଇଁ ଏହି କ୍ଷେପଣାସ୍ତ୍ରବାହୀ ଏୟାରକ୍ରାଫ୍ଟ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି। ଚୀନ ସହିତ ତିକ୍ତତା ସମୟରେ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି କରିବ ରଫେଲ। ଲଦାଖରେ ଏହାକୁ ମୁତୟନ କରିବାକୁ ଯୋଜନା ରଖିଛି ବାୟୁସେନା। ଏଥିରେ ଘାତକ ହ୍ୟାମର କ୍ଷେପଣାସ୍ତ୍ର ଖଞ୍ଜାଯିବ। 60ରୁ 70 କିଲୋମିଟର ଭିତରେ ଯେକୌଣସି ଟାର୍ଗେଟକୁ ଭେଦ କରିପାରିବ ହ୍ୟାମର। ଏହି କ୍ଷେପଣାସ୍ତ୍ର ମଧ୍ୟ ଫ୍ରାନ୍ସ ଯୋଗାଇବ। ମୋଟ 36ଟି ରଫେଲ ପାଇଁ ଫ୍ରାନ୍ସ ସହିତ ଚୁକ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏକମୋଡ ଟିକେ ରଥ। ଏକମୋଡ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ରଫେଲ ବିମାନ ଫ୍ରାନ୍ସରୁ ଆସୁଛି ଏବଂ ଫ୍ରାନ୍ସରୁ ଉଡ଼ାଣ ଭରି ସାରିଛି। ତ କିଭଳି ଆପଣ ଏହାକୁ ଦେଖୁଛନ୍ତି? ଭାରତର ପ୍ରତିରକ୍ଷା ଆହୁରି ସୁଦୃଢ଼ କରିବା ଦିଗରେ କେତେ ଏହା ସହାୟକ ହେବ?
ଦର୍ଶକମାନଙ୍କୁ ଜୟ ହିନ୍ଦ। ମୁଁ କହିବି, देर से आए लेकिन दुरुस्त आए। ସମସ୍ତେ ଜାଣିଥିବେ ଯେ ଆମର ଇଣ୍ଡିଆନ ଏୟାରଫୋର୍ସର 45 squadrons authorized. At the moment level is below 30 squadron. So ଆମେ 10 ବର୍ଷ ତଳୁ ଏୟାରଫୋର୍ସ ରେକମେଣ୍ଡ କରିଥିଲା 2010ରେ ଯେ ଏଇଟା ଗୋଟେ ଅତି ଭଲ ଯାହା ଉଡ଼ାଜାହାଜ, ଯୋଉଟା ଆମର ଏୟାରଫୋର୍ସକୁ ନିଶ୍ଚୟ ଫୋର୍ସ ଏନହାନ୍ସମେଣ୍ଟ କରିବ। ଆକର୍ଡିଂଲି 2011ରେ ୟୁପିଏ ଗଭର୍ଣ୍ଣମେଣ୍ଟ ନେଗୋସିଏଟ କରିଥିଲା 126ଟା ଏୟାରକ୍ରାଫ୍ଟ ପାଇଁ। ଅନଫର୍ଚୁନେଟଲି ଭେରିୟସ୍ ରିଜନ୍ସ ପାଇଁ ସେ ଡିଲ୍ ହେଇପାରିଲାନି। 2015ରେ ଆପ୍ରିସିଏଟିଂ ଦ ନେସେସିଟି ମୋଦି ପୁଣି ତାକୁ ରିନେଗୋସିଏଟ କରି 36ଟା, ଯେତିକି ଆମେ ଆଫୋର୍ଡ କରିପାରୁଥିଲୁ, ଅର୍ଡର କଲେ। ସେଥିରେ ପ୍ଲସ୍ ପଏଣ୍ଟ ହେଲା, ସେଥିରୁ 50% transfer of technology ଦେଇ ଇଣ୍ଡିଆରେ ସେମାନେ ମ୍ୟାନୁଫ୍ୟାକ୍ଚର କରିବାକୁ ଏଗ୍ରି କରିଛନ୍ତି। ସେଇଟା ଆଗର କଥା। କିନ୍ତୁ ଏଇନେ ଯୋଉ ଆମର ଏ ଟାଇମ୍ ଅଫ ନିଡ୍, ଆପଣ କୋଭିଡ ଚାଲିଛି, ସେ ଫ୍ରଣ୍ଟରେ ଫାଇଟ୍ କରୁଛୁ, ଇଆଡେ ଚାଇନା ଫ୍ରଣ୍ଟରେ ଫାଇଟ୍ କରୁଛୁ, ସିଆଡେ ଜେ ଆଣ୍ଡ କେ ରେ ବି ଗୋଟେ ଗୋଟେ ପୁଟ ଆହୁରି ପାକିସ୍ତାନ ଟେରୋରିଷ୍ଟ ବାହାର କରୁଛି। ଏସବୁ ଅବସ୍ଥାରେ ଏଇଟା ପହଞ୍ଚିଲେ ନିଶ୍ଚୟ ଆମର ଗୋଟେ ମୋରାଲ ବୁଷ୍ଟର। ଆପଣମାନେ ବୁଝିବା ଦରକାର, ଆମେ ଅତ୍ୟଧିକ ଆନନ୍ଦିତ ହେଇଯିବାନି, ସ୍ଥିତପ୍ରଜ୍ଞ ହେଇ ରହିବା। ଆମର ଯେତେବେଳେ ଓରିଜିନାଲି 10 ବର୍ଷ ତଳୁ ଯୋଉ 126 ରିକ୍ୱାରମେଣ୍ଟ ଥିଲା, ସେଇଟା ଏବେ ବି ରହିଛି। ଆଉ ଏ ପାଞ୍ଚଟା ପହଞ୍ଚିଲା ପରେ ଆମର ଆଶା ଯେ ଆଗକୁ ଆହୁରି ଆହୁରି ବଢି ଚାଲିବ। ଆଟଲିଷ୍ଟ ଆମେ ଆସିଓର୍ଡ ଯେ ଏଇ ବର୍ଷ ଭିତରେ ଯଦି 36ଟାକୁ 36ଟା ଆସିପାରିବ, ତାହେଲେ ଏଇଟା ଆମ ଏୟାରଫୋର୍ସକୁ ନିଶ୍ଚୟ ଅତ୍ୟଧିକ ସୁଦୃଢ ବନେଇବ। ବାକି 8 ଅକ୍ଟୋବରରେ ପ୍ରଥମ ଏୟାରକ୍ରାଫ୍ଟ ଆମ ରାଜନାଥ ସିଂ ଡିଫେନ୍ସ ମିନିଷ୍ଟର ଯାଇ ଫ୍ରାନ୍ସରେ ରିସିଭ କରିଥିଲେ। ତାପରେ ଆମର ପାଇଲଟ, ଟେକ୍ନିସିଆନ କଣ୍ଟିନ୍ୟୁଅସଲି ଫ୍ରାନ୍ସରେ ଟ୍ରେନିଂ କରୁଛନ୍ତି। ଏଇଟା ଫାର୍ଷ୍ଟ ବ୍ୟାଚ୍, ସାତଟା ପାଇଲଟ ପାଞ୍ଚ ଜଣଙ୍କୁ ନେଇ ଆସିଲେ, ସେଟା ଅମ୍ବାଲାରେ ପହଞ୍ଚିବ। ଫେରି ବେଳକୁ ସେଥିରେ ଆର୍ମାମେଣ୍ଟ କିଛି ନଥାଏ। ଏଇଟା ପହଞ୍ଚିଲା ପରେ ଲୋକାଲ ଫ୍ୟାମିଲାରାଇଜେସନ ସର୍ଟି ହବ। ଫ୍ରେଞ୍ଚ ଇନଷ୍ଟ୍ରକ୍ଟର ଆସିକିରି ଆମକୁ ସବୁ ବତେଇବେ କଣ କଣ କରିବାକୁ ପଡିବ। ଅନ୍ୟ ସବୁ ପାଇଲଟ କନଭର୍ଟ କରିବେ। ତାପରେ ଆମର ଅପରେସନ ଲେକୁ ଟ୍ରାନ୍ସଫର କରିହବ। ମିନ୍ ଟାଇମ ଆମର ପ୍ରିପାରେସନ ଚାଲୁ ସବୁ ରହିଛି। ଆର୍ମାମେଣ୍ଟ ହେରିକା ଯାହା ବାହାରୁ କିଣୁଛୁ, ସେଇଟା ଆସିବ। ମିଟିଓର ମିସାଇଲ କିଣା ହଉଛି, ଯୋଉଟା ଫ୍ରାନ୍ସ ଏଗ୍ରି କରିଛି, ସେଇଟା ଆସିବ। ହ୍ୟାମର ମିସାଇଲ ପାଇଁ ନେଗୋସିଏସନ ଚାଲିଛି। ସବୁଠୁ ଉତ୍ସାହର ଜିନିଷ ହେଲା, ଇଣ୍ଡିଜିନିୟସ ମିସାଇଲ ବି ୟା ସାଙ୍ଗରେ କମ୍ପାଟେବଲ ଆଉ କନଫିଗରେଟ ହେଇପାରିବ। ଏଇଟା ଗୋଟେ ବଡ ଶକ୍ତିଶାଳୀ ଉଡାଜାହାଜ, ଯୋଉଟା ଆମେ ସିଲେକ୍ଟ କରିଥିଲୁ। ଏଟା ମଲ୍ଟି ରୋଲ, यानी कि ସେଟା ଫାଇଟିଂ ଏୟାର ଟୁ ଏୟାର ବି କରିପାରିବ, ଏୟାର ଟୁ ଗ୍ରାଉଣ୍ଡ ଆଟାକ୍ ବି କରିପାରିବ। ତାର କମ୍ବାଟ ରେଡିୟସ ସଫିସିଏଣ୍ଟ ଅଛି, 1800 1850 kilometre. So armament sufficient carry କରିପାରିବ, 10,000 କେଜି ଯାଏ, ତାମାନେ 10 ଟନ୍ ଯାଏ। ତାର 14ଟା ହାର୍ଡ ପଏଣ୍ଟ ଅଛି, ଯୋଉଥିରୁ ଆପଣ ମିସାଇଲ ଫାୟାର କରିପାରିବେ, ବମ୍ ଫାୟାର କରିପାରିବେ, ରକେଟ ଫାୟାର କରିପାରିବେ, ଇଣ୍ଟରନାଲ ଗନ୍ ବା କ୍ୟାନନ ଫାୟାର କରିପାରିବେ। ପ୍ଲସ୍ ଇଲେକ୍ଟ୍ରିକାଲ କାଉଣ୍ଟର ମେଜର୍ସ, ତାଙ୍କର ଜାମିଂ ହେରିକା ଜାମ୍ କରିବାକୁ ବି ଏଟା ନିଜର ସାମର୍ଥ୍ୟ ଅଛି। So day night capability, beyond visual range fire କରିକିରି ମିସାଇଲ ରେ ଟାର୍ଗେଟ ଡେଷ୍ଟ୍ରୟ କରିବା କ୍ୟାପାବିଲିଟି ସବୁ ଅଛି। ଏଇଟା ଗୋଟାଏ ନିଶ୍ଚୟ ପୋଟେନ୍ସିଆଲ ଆମ ପାଇଁ ଗୋଟାଏ ବଡ କ୍ୟାପାବିଲିଟି ବୁଷ୍ଟ କରିବାକୁ। ଯେତେ ଶୀଘ୍ର ଆମେ ଟେକ୍ନୋଲୋଜି ଆଉ ଏୟାରକ୍ରାଫ୍ଟକୁ ଆମ ଟୋଟାଲ ଷ୍ଟ୍ରାଟେଜି ଭିତରେ ଇନକର୍ପୋରେଟ କରିପାରିବା, ଏଇଟା ନିଶ୍ଚୟ ଆମ ପାଇଁ ଗୋଟେ ଟାକ୍ଟିକାଲ ଗେମ୍ ଚେଞ୍ଜର ହବ।
ଯେମିତି ମୋରାଲ ବୁଷ୍ଟର କୁହନ୍ତୁ, ଫିଜିକାଲ ବୁଷ୍ଟର କୁହନ୍ତୁ, ଦିଟା ଆଡୁ ଏଇଟା କାମ କରିବ।
ଏ କମୋଡର ରଥ କହିଲେ ଯେ ଗୋଟେ tactical game changer, morale booster ଭାବରେ ନିହାତି ଭାବରେ ଏହା କାମ ଦେବ। ଭାରତ ସବୁବେଳେ ଶାନ୍ତି ଉପରେ ବିଶ୍ୱାସ କରି ଆସିଛି, କିନ୍ତୁ ନିଜକୁ ଶକ୍ତିଶାଳୀ କରିବାର ମଧ୍ୟ ଆବଶ୍ୟକତା ରହିଛି, ଯେମିତି ଆପଣ କହିଲେ। ଏବଂ ଏଥିରେ ରଫେଲ ଯୁଦ୍ଧ ବିମାନ ଯେତେବେଳେ ସାମିଲ ହେବାକୁ ଯାଉଛି ଭାରତୀୟ ବାୟୁସେନାରେ, ନିହାତି ଭାବରେ ଶକ୍ତି ବୃଦ୍ଧି କରିବ। ପାକିସ୍ତାନ ହେଉ, ଚୀନ ହେଉ, କ'ଣ ସମ୍ପର୍କ ରହିଛି ପଡ଼ୋଶୀ ଦେଶମାନଙ୍କ ସହିତ ଭାରତର, ତାହା ତ ସମସ୍ତଙ୍କୁ ଜଣା। କିନ୍ତୁ ଏଇ ପରିସ୍ଥିତିରେ ଯେତେବେଳେ ରଫେଲ ଭଳି ଯୁଦ୍ଧ ବିମାନ ସାମିଲ ହେଉଛି ଭାରତୀୟ ବାୟୁସେନାରେ, ତ ନିହାତି ଭାବରେ ଏସବୁ ଦେଶମାନଙ୍କୁ ମଧ୍ୟ ଗୋଟେ ମେସେଜ ଯିବ ଯେ ଭାରତ ଧୀରେ ଧୀରେ କିଭଳି ଭାବରେ ନିଜର ଶକ୍ତି ବଢ଼ାଉଛି ପ୍ରତିରକ୍ଷା କ୍ଷେତ୍ରରେ।
ଅନ୍ୟ ଦେଶମାନଙ୍କୁ ନିଶ୍ଚୟ ଯିବ, କିନ୍ତୁ ମୁଁ ଭାବୁନାହିଁ ଚାଇନାର ଥିଙ୍କିଂ ଏ ପାଞ୍ଚଟା ରାଫେଲ ପହଞ୍ଚିଲେ ବିଶେଷ କିଛି ଫରକ ପଡିବ ବୋଲି। କାରଣ ସେ ସବୁ ଷ୍ଟ୍ରାଟେଜିକାଲ ଥିଙ୍କିଂ କରନ୍ତି। ତାଙ୍କର J-20 is equally, if not a better aircraft. ସେଇଟା ତାଙ୍କର ଗୋଟେ ଦିଟା ସ୍କ୍ୱାଡ୍ରନ ଆସିଛି, କିନ୍ତୁ ଲାର୍ଜ ନମ୍ବରରେ ଇଣ୍ଡିଜିନିୟସ ମାନୁଫ୍ୟାକ୍ଚରିଂ କରି ସେମାନେ ବୁଷ୍ଟ କରିପାରିବେ। ସେଥିଲାଗି ଆମର କମ୍ପ୍ଲେସେନ୍ସିର କୌଣସି ଟାଇମ ନାହିଁ କି ପ୍ଲେସ୍ ହିଁ ନାହିଁ। ଆମର ଯେତେ ଏଫର୍ଟ ଲଗେଇଛୁ ଇଣ୍ଡିଆନ ଏୟାରଫୋର୍ସକୁ, ହୋଲ ଦେଶବାସୀଙ୍କୁ ସେଇ ଏଫର୍ଟରେ ଲଗେଇବାକୁ ପଡିବ। ଏୟାରଫୋର୍ସ ତ ତାର ଯାହା କରିବ କରିବ, କିନ୍ତୁ ଆମର ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ଆଉ ଟିକେ ପ୍ରାଇଭେଟ ଇନଭଲଭମେଣ୍ଟ କରିକିରି ଯେତେ ଶୀଘ୍ର ଆମର ଦେଶର କ୍ୟାପାବିଲିଟି ବଢେଇବା, ନିଜର ଯେମିତି ମିସାଇଲ ଏନେ ଆମେ ପ୍ରଡ୍ୟୁସ କରୁଛେ, ସେଇଭଳିଆ bomb production, aircraft production, fighter କୁହନ୍ତୁ, ଅନ୍ୟ ଟ୍ରାନ୍ସପୋର୍ଟ କୁହନ୍ତୁ, ସେଇଟା ଆମର ପାଇଁ ନିହାତି ଦରକାର ଆଉ ନେସେସରୀ ପଦକ୍ଷେପ।
ବହୁତ ବହୁତ ଧନ୍ୟବାଦ ଏ କମୋଡର ଟିକେ ରଥ ଆମ ସହିତ ଆଲୋଚନା କରିଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ ଏ କମୋଡର ଟିକେ ରଥ ଆମ ସହିତ ଆଲୋଚନା କରୁଥିଲେ। ଫ୍ରାନ୍ସରୁ ଉଡ଼ାଣ ଭରି ସାରିଛି ରଫେଲ ଯୁଦ୍ଧ ବିମାନ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଯୁଦ୍ଧ ବିମାନ ଆସି ଭାରତରେ ପହଞ୍ଚିବ ଏବଂ ଭାରତୀୟ ବାୟୁସେନାର ଏହା ଶକ୍ତି ବୃଦ୍ଧି କରିବ ଏବଂ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ, ତାହା ଆଶା କରାଯାଉଛି।